ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚିଖିଲି ଗ୍ରାମ ପଞ୍ଚାୟତ ଟେମେରୀ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭାନୁମତୀ ମଟାରୀ ଜଣେ ବିଧବା ମହିଳାଙ୍କ ବିଲ୍ 4 ମାସ ହେଲାଣି ଛାତ ଲେବୁଲ ଯାଏ ହୋଇସାରିଛି, ବିଲ୍ ମଧ୍ୟ ମିଳୁନି। ଭାନୁମତୀ ମଟାରୀ ଚାଲି ଚାଲି ଚିଖିଲି ପଞ୍ଚାୟତ ଅଫିସକୁ ଯାଉଥିବା ବେଳେ ଅଫିସ ବନ୍ଦ ସବୁବେଳେ ଥାଏ। ଅଫିସରେ ଜିଆର୍ଏସ୍ ନାହିଁ କି ଏଓ ନାହିଁ, ସବୁବେଳେ ତାଲା ବନ୍ଦ। ଯାହାକୁ ପଚାରିବା ପାଇଁ ବିଧବା ମହିଳା 3 କିଲୋମିଟର ଚାଲି ଚାଲି ଯାଇ ନିରାଶ ହୋଇ ଫେରିବାକୁ ପଡୁଛି। ଆଗରୁ ବିଡିଓଙ୍କ ପାଖରେ ଦାବିପତ୍ର ଦିଆଯାଇଥିଲା, ସେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। କେମିତି ଭାବରେ ଗରିବ ଅସହାୟ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କମ୍ପ୍ଲିଟ୍ କରିବ? ବର୍ଷା ଦିନରେ ରହିବା ପାଇଁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଛି। ସବୁବେଳେ ପ୍ରଶାସନ ଅବହେଳା କରିଆସୁଛି। ଆଗାମୀ ଦିନରେ ପ୍ରଶାସନ ପଦକ୍ଷେପ ନ ନେଲେ ବ୍ଲକ ସାମ୍ନାରେ
କାରଣ ମୁଇଁ ତ ଅଦରବାର ଲୋକ, ମୋର କିଏ ବନାବା? ମୁଇଁ ବନେଇ ନଉନି, ପଇସା ପଡୁଛେ, ମୁଇଁ ବନାମି ହେଲେ ବଇନି ଆର୍ କହିନି ହେଲେ ଧସକି ପଇସା ବିକ୍ରି ପଇସା ଯୋଉ ଆଜ୍ଞା, ମୁଇଁ ଆଉ ନି ବନେନ ବଇଲି।
କିଏ କିଏ ଆସିଥିଲେ ସେଟା?
ସେ ହଁ, ଯାଇ ଆଉ ସେ ଦୁଇ ଜଣ।
ଜେଇ? ଜିଆରଏସ୍। ହଁ। କାଁ ବୋଇଲେ ସେମାନେ?
ସେମାନେ ତେରୁ ବୁଝ ଘାସ କଲେ ଆରୁ କାଣା ବଇଲେ ଆଉ ଘୁନଘୁନେଇ ନେଲେ ଆରୁ ଟଣଗ ଟଣଗ ପଲେଇ ଗଲେ।
ହଁ।
ଆଉ ବିଲକୁଲ ଠିଆ ବି ନାନି ହେଲେ, ମତେ ଫଟୋ ବି ନାନି ଘିଚୁଥିଲେ।
ହଁ।
ତେରୁ ସେମାନେ ଆଇଲେ ଡେଙ୍ଗଜୁରିଆ। ଆଉ କେନ୍ତା ହେଲା ଫଟୋ ନି ଘିଚୁଛ ଆଜ୍ଞା?
ହଁ।
ରାଣୀ ମେହେଜି ଅଦରବାର ଲୋକ ଦେଖୁଛ ଆଉ ତୁମେ ଫଟୋ ନି ଘିଚୁଛ, ଫଟୋ ଘିଚିକି ନିଅ ଉପରକେ ଚଘବା ବେଲେ ସେ ପଇସା ବିଲ୍ ହେଲା, ଏଇଟା ଛତ ପକେଇ ପାରବେନି ହେଲେ ନି ପାରନ୍ ବୋଇଲେ ଯେ।
ହଁ। ଇହାଦେ ବର୍ଷା ମାସ ବିଲେ ଅସୁବିଧା ହଉଥିବାର ହେବା ଲାଗି ନି କେଁ?
ହଁ।
ହଁ।
ଅସୁବିଧା ହଉଛି, ଆମେ କେନ ରହେମୁ ଅଥ ତାଲି।
ହଁ।
ଇଆଡ଼ୁ ସିଆଡ଼ୁ ହଉଛୁ ବେଲକେ ତାମାନେ ବିହାନି ଦେଖି।
ଓହ୍ଲାଇବୁ। Bureau report, 7 News Odisha.